ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡାର ଗୋଟେ ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ଏଗ୍ ଚିଲି। ଆଉ ଏଇ ଏଗ୍ ଚିଲିର ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଜାଣିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ପ୍ଲିଜ୍ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଅଣ୍ଡା ଚିଲି ପାଇଁ ୟା ଏଗ୍ ଚିଲି ପାଇଁ ଆମକୁ ଆବଶ୍ୟକ ଉପକରଣ କ'ଣ ଦରକାର। ଦେଖନ୍ତୁ, ଏଗ୍ ଚିଲି ପାଇଁ ମୁଁ ନେଇଛି 2ଟା ଅଣ୍ଡା, ଆଉ ତା ଅନୁସାରେ ମୁଁ ନେଇଛି 4ଟା ବଡ଼ ସ୍ପୁନ୍ ମଇଦା, ଆଉ 2ଟା ବଡ଼ ସ୍ପୁନ୍ ହେଉଛି କର୍ଣ୍ଣଫ୍ଲୋର୍, ଛାଣିବା ପାଇଁ ଆଉ କରିବା ପାଇଁ ରିଫାଇନ୍ ତେଲ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଏଇଟା କିଛିଟା ଧଳା ରାଶି ଯେଉଁଟାକି ଲାଷ୍ଟକୁ ଆମକୁ ଗାର୍ନିସିଂ ପାଇଁ ଦରକାର। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଚଳିବ, ନହେଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଭିନେଗାର ଯେଉଁଟାକି ମୁଁ 1 ଚାମଚ ନେଇଛି, ଏଇଟା ଅଦା ରସୁଣ ବଟା ସେଟା ବି 1 ଚାମଚ ନେଇଛି। ଏଇଟା ଦେଖନ୍ତୁ ମୁଁ ନେଇଛି ଚିଲି ସସ୍, ଏଇଟା ଗ୍ରୀନ୍ ଚିଲି ସସ୍, ଆପଣ ତା ବଦଳରେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଏଇଟା ଡାର୍କ ସୋୟା ସସ୍, ଆଉ ଏଇଟା ହେଉଛି ଟମାଟୋ ସସ୍। ଆଉ ଦେଖନ୍ତୁ ଚିଲି ବନେଇବା ପାଇଁ ମୁଁ କିଛିଟା ପିଆଜ କାଟିଛି, ଏଇଟା ଗୋଟେ ପିଆଜ ମୁଁ କାଟିଛି ଆଉ ଛୋଟ ଛୋଟ କରିକି ଆପଣ ଦେଖିପାରୁଥିବେ ରସୁଣ କାଟିଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ତାକୁ ବି ସ୍କୋୟାର ସାଇଜ୍ର କାଟିଛି। କିଛିଟା ଲଙ୍କା, ସେଇଟା ବି ଅପସନାଲ୍, ଆପଣ ଛୁଆଙ୍କୁ ଦେଖିକି ଦେବେ। ଆଉ ଅଦା ସେଇଟା ବି ଛୋଟ ଛୋଟ କରି। ଦେଖନ୍ତୁ ଅଣ୍ଡା ବଏଲ୍ ହେବା ଭିତରେ ଆମେ ଚାଲନ୍ତୁ ଗୋଟେ ବ୍ୟାଟରଟା ବନେଇଦେବା। ଆଉ ବ୍ୟାଟର ପାଇଁ ଆମେ ନେଇଥିବା ପ୍ରଥମେ ଯେଉଁ ମଇଦା, କର୍ଣ୍ଣଫ୍ଲୋର୍, ତା ଦେହରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ଗୋଟେ ଛୋଟ ଚାମଚ ପକାଉଛି। ଆଉ ଏଇଟା ନେଇଥିବା ପେପର ପାଉଡ଼ର, ସେଇଟା ବି ଗୋଟେ ଛୋଟ ଚାମଚ ପକାଉଛି। ଅଦା ରସୁଣ ବଟା ସେଇଟା ବି ଗୋଟେ ଛୋଟ ଚାମଚ ପକାଇଲି। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଯେଉଁଟାକି ରେଡ଼୍ ଲଙ୍କା ଗୁଣ୍ଡ ଯେଉଁ ମିଳେ ସେଇଟା ପକାଇବେ, ବଢ଼ିଆ କଲର୍ ଆସିବ, ସେଇଟା ବି ଗୋଟେ ଛୋଟ ଚାମଚ ପକାଇଲି। ତାପରେ ୟାକୁ ଏଇ ବ୍ୟାଟରଟାକୁ ଆମେ ପାଣି ଦେଇକି ଆପଣ ଧୀରେ ଧୀରେ ଗୋଳେଇବେ। ତ ଦେଖନ୍ତୁ ବ୍ୟାଟରଟା ଏମିତି ହେବା ଜରୁରୀ, ବେଶୀ ପାଣିଚିଆ ନୁହେଁ କି ବେଶୀ ମୋଟା ନୁହେଁ, ମଝି ମଝିଆ ଏଇଭଳିଆ ରହିବ। ଦେଖନ୍ତୁ ସସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଥିଲା ସେଇଥିରେ ଟିକେ ସାମାନ୍ୟ ପାଣି ଦେଇକି ତା ଦେହରେ ପ୍ରଥମେ ଗୋଟେ ଚାମଚ ନେଉଛି ସୋୟା ସସ୍, ଗୋଟେ ଚାମଚ ନେବି ଚିଲି ସସ୍। ଚିଲି ସସ୍ଟା ଆପଣ ଦେଖିକି ୟୁଜ୍ କରିବେ, ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି ସେଇ ଅନୁସାରେ ଆପଣ ୟୁଜ୍ କରିବେ, ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟୁଜ୍ କରିବେ। ଆଉ ଟମାଟୋ ସସ୍ ଟିକେ ଅଧିକ ଦେବେ, ଯେଉଁଟାକି ମୁଁ 2ଟା ଚାମଚ ୟୁଜ୍ କରୁଛି। ଆଉ ଏଇଥିରେ ଟିକେ ପେପର ପାଉଡ଼ର ପକାଇବେ, ସାମାନ୍ୟ ପେପର ପାଉଡ଼ର, ଭଲ ଲାଗିବ। ଏମିତି ଗୋଳେଇକି ତାକୁ ଟିକେ ରେଡ଼ି କରି ରଖିବେ। ଦେଖନ୍ତୁ ଅଣ୍ଡା ତ ସିଝିଗଲା, ଆକୁ ଆପଣ କ'ଣ କରିବେ, ମଝିରୁ କେୟାରଫୁଲି ଏମିତି ମଝିରୁ କାଟିବେ, କେୟାରଫୁଲି କାଟିବେ ଏମିତି ମଝିରୁ ଦୁଇ ଭାଗ କରିକି। ଆପଣ କ'ଣ କରିବେ, ଏଇ ଅଣ୍ଡାକୁ ଏଇ ବ୍ୟାଟର ଭିତରେ ଭଲକିନା ଟିକେ ଗୋଳେଇକି ରଖିଦେବେ। ଆଉ ଦେଖିବେ କେୟାରଫୁଲି କରିବେ ଯେମିତି ତା'ର ମଝିର ୟୋକଟା ଚାଲି ନଯିବ। ଦେଖନ୍ତୁ ଏମିତି ଗୋଳେଇକି ରଖିବେ। ସେଇଭଳିଆ ଆର ଅଣ୍ଡାଟିକୁ ବି ସେଇଭଳିଆ କରିବେ। ଦେଖନ୍ତୁ ଏମିତି ଭଲକିନା ଗୋଳେଇବେ, ସାଇଡ଼୍ରେ ରଖିବେ। ଦେଖନ୍ତୁ ଗୋଟେ ଜାଗାରେ ମୁଁ 2ଟା ବଡ଼ ଚାମଚ ତେଲ ପକେଇଛି। ଆଉ ଏବେ ସେ ଯେଉଁ ଅଣ୍ଡା ଗୁଡ଼ିକ ମୁଁ ବ୍ୟାଟରରେ ବୁଡ଼େଇକି ରଖିଥିଲି ତାକୁ କେୟାରଫୁଲି ତାକୁ ଧୀରେ ଧୀରେ କରିକି ଆ ଦେହରେ ଛାଡ଼ିବି ଛାଣିବା ପାଇଁ। ଦେଖନ୍ତୁ ମୁଁ କେମିତି ଧୀରେ ଧୀରେ କରିବେ। ତଳ ପୋର୍ସନଟା ହେଇଗଲା ପରେ ଆପଣ ଉପର ପୋର୍ସନଟା କରିବେ, ନହେଲେ ଆପଣ ଏମିତି ସ୍ଲୋଲି କରିକି ଦେଖନ୍ତୁ। ମୁଁ 2ଟା ତଳରେ ରଖିଲି ଆଉ ଏଇଟା ଉପର ପୋର୍ସନଟା ମୁଁ ଏମିତି ସାଇଡ଼୍ କରି ରଖିଛି। ଆଉ ଏଇଟା ଆଉ ଗୋଟେ ପିସ୍ ଦେଖନ୍ତୁ, ସେଟା ବି ମୁଁ ସ୍ଲୋଲି ଆପଣଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଛାଣି ହେଇଗଲା। ଆଉ ଏଇ ଅବସ୍ଥାରେ ବି ଅଣ୍ଡାଟା ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଗୋଟେ ଏଗ୍ ଚପ୍ ଟାଇପ୍ର ଲାଗିବ। କିନ୍ତୁ ୟାକୁ ଏବେ ଆମେ କାଢ଼ି ଦେଇକି ଆମେ ଚିଲି ବନେଇବା। ଦେଖନ୍ତୁ, ଗୋଟେ ପୁରୁଣା ଆଲୁମିନିୟମ କଡ଼େଇରେ ମୁଁ ଟିକେ ହୋଟେଲ ଷ୍ଟାଇଲର ଟଚ୍ ଆଣିବା ପାଇଁ ତାଙ୍କର ଟିକେ ପୁରୁଣା କଡ଼େଇଟା ୟୁଜ୍ କରନ୍ତି, କାରଣ ଚିଲିର କଲର୍ଟା ବହୁତ ବଢ଼ିଆ ଆସେ ସେଇଥିରେ। ତ ମୁଁ ଗୋଟେ ପୁରୁଣା ଆଲୁମିନିୟମ କଡ଼େଇରେ 2ଟା ବଡ଼ ଚାମଚ ପକେଇଛି ରିଫାଇନ୍ ତେଲ। ଆଉ ଏବେ ତା ଦେହରେ ମୁଁ ପକେଇବି ପ୍ରଥମେ ନେଇଥିବା ରସୁଣ, କାରଣ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ପିଆଜ। ପିଆଜ ଆପଣ ବେଶୀ ଏଥିରେ ଭାଜିବେନି, ଚିଲି ଆଇଟମ୍ରେ ପିଆଜଟା ଟିକେ କଚ କଚ ରହେ ତ ଭଲ ଲାଗେ। ଆଉ ତା ଦେହରେ ପକେଇବା କ୍ୟାପ୍ସିକମ୍, ଲଙ୍କା, ଅଦା ପକେଇ ତାକୁ ଟିକେ ଭାଜନ୍ତୁ। ଭାଜିଲା ବେଳେ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପକେଇବେ, ଆଉ ଦେଖିକି ଲୁଣ ପକେଇବେ। ଆମେ ଯେତେବେଳେ ଅଣ୍ଡାଟା ଛାଣିଛେ ସେତେବେଳେ ବି ଆମେ ଲୁଣ ପକେଇଛେ ତା ଦେହରେ। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଆପଣ ଏଥିରେ ଲଙ୍କାଗୁଣ୍ଡ ପକେଇବେ, ରେଡ଼୍ ରେଡ଼୍ କଲର୍ ଆସିବା ପାଇଁ। ଆଉ ଅଳ୍ପ ଟିକେ 1 ପିଞ୍ଚ ଆପଣ ପକେଇବେ ପେପର ପାଉଡ଼ର। ଆଉ ଏଥିରେ ଟିକେ ସାମାନ୍ୟ ପକେଇବେ ଭିନେଗାର, ସାମାନ୍ୟ ପକେଇବେ, ବେଶୀ ପକେଇବେନି। ପକେଇକି ହାଲକା ଭାଜିବେ। ଦେଖନ୍ତୁ, ଏବେ ପିଆଜ ଆଉ କ୍ୟାପ୍ସିକମ୍ ହାଲକା ହାଲକା ଭାଜି ହେଇଗଲା। ଆମେ ଯେଉଁ ସସ୍ ବନେଇଥିଲେ ଏବେ ଏଥିରେ ଏଇ ସସ୍ଟା ପକେଇବେ। ଆଉ ଟିକେ ହାଇ ଫ୍ଲେମ୍ କରିକି ଭଲ କିନା ତା ସହିତ ମିଶାଇବେ। ଦେଖନ୍ତୁ, ଏଇ ଯେଉଁ କଡ଼େଇରେ କରିବା ଦ୍ୱାରା କ'ଣ ଏଇଟା ବହୁତ ବଢ଼ିଆ କିନା ଟିକେ ଜଳିଲା ଭଳିଆ ହୁଏ, ଯେଉଁଟାକି ଯେଉଁ ସ୍ମୋକି ସ୍ମୋକି ଫ୍ଲେମ୍ଟା ବହୁତ ବଢ଼ିଆ ଲାଗେ। ଏବେ ଆପଣ କଲାବେଳେ ଆପଣ ଫିଲ୍ କରିପାରୁଥିବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଗଲାଣି। ଆଉ ଏବେ କ'ଣ କରିବା, ଆମେ ଅଣ୍ଡା ଯେଉଁ ଛାଣିକି ରଖିଛେ ତା ଦେହରେ ପକାଇଦେବା। ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲା ଆଉ ଇଏ ରେଡ଼ି ହେଇଗଲା। ଆଉ ମୁଁ ୟା ଦେହରେ କିଛି କର୍ଣ୍ଣଫ୍ଲୋର୍ ଆଉ ଗୋଳେଇକି ପକେଇନି, ଯେହେତୁ ପ୍ରଥମେ ସସ୍ କଲାବେଳେ କର୍ଣ୍ଣଫ୍ଲୋର୍ରେ ଗୋଳେଇଥିଲି ସସ୍ ଗୁଡ଼ିକ। ତେଣୁ ଦେଖନ୍ତୁ, ଏଇଟା ପୁରା ଠିକ୍ ଭାବରେ ହେଇଛି, ବେଶୀ ଡ୍ରାଏ ହେଇନି। ଆଉ ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ ତାହେଲେ ଏଇନା ସ୍ପ୍ରିଙ୍ଗ ଅନିଅନ୍ କିଛିଟା ଉପରେ ସ୍ପ୍ରିଙ୍କଲ୍ କରିଦେବେ। ତ ଏବେ ଇଏ ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତ ପ୍ରସ୍ତୁତ ହେଇଗଲା ଆପଣଙ୍କର ଏଗ୍ ଚିଲି। ଆଉ ୟାକୁ ଆହୁରି ସୁନ୍ଦର କରିବା ପାଇଁ ତା ଉପରେ କିଛିଟା ଧଳା ରାଶି ଏମିତି ପକାଇଦେବେ। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ, ନହେଲେ ଏଇଟା ଆଉ ଟିକେ ବଢ଼ିଆ ଦେଖାଯିବ। ତ ଆପଣ ଏମିତି ଘରେ ଖାଆନ୍ତୁ ଆଉ ଏଇଟା ଷ୍ଟାର୍ଟର ଭାବରେ ୟୁଜ୍ କରିପାରିବେ। ଆଉ ସବୁଠୁ ବଢ଼ିଆ, ଯଦି ଅଣ୍ଡା ଆଜି କମ୍ ଅଛି ତାହେଲେ ଆପଣ ଏମିତି 2ଟା ପିସ୍ କରିପାରିବେ। ସେମ୍ ଜିନିଷକୁ 4ଟା ପିସ୍ କରିକି ବି ଆପଣ କରିପାରିବେ। ଆଉ ଏଇଟା ଆପଣ ସର୍ଭ କରିବେ, ଦେଖିବେ ଆପଣଙ୍କୁ ବହୁତ ଏଥିରେ ପ୍ରଶଂସା ମିଳିବ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ସେୟାର କରିବା ଜମା ଭୁଲନ୍ତୁନି। ଧନ୍ୟବାଦ।